ଶ୍ରୀମନ୍ଦିରରେ ଚୈତ୍ର ଶୁକ୍ଳ ଅଷ୍ଟମୀ ବା ଅଶୋକାଷ୍ଟମୀ ଅବସରରେ ସ୍ୱତନ୍ତ୍ର ନୀତିକାନ୍ତି ଅନୁଷ୍ଠିତ ହୋଇଛି। ଏଥିସହିତ ଆସନ୍ତାକାଲି ରାମନବମୀ ପାଇଁ ମଧ୍ୟ ସ୍ୱତନ୍ତ୍ର ରୀତି ନୀତିର ଅନୁଷ୍ଠିତ ହେବ ଏବଂ ଶ୍ରୀମନ୍ଦିରରେ ସକାଳୁ ଧୂପ ନୀତି ସରିବା ପରେ ଭଣ୍ଡାର ଘରେ ଥିବା ଶ୍ରୀ ଲୋକନାଥ ମହାପ୍ରଭୁ ଇଶାଣେଶ୍ୱର ମହାଦେବଙ୍କ ନିକଟକୁ ଆସିଥାନ୍ତି। ସେଠୁ ଆଜ୍ଞାମାଳ ପାଇ ପାଲିଙ୍କିରେ ଜଗନ୍ନାଥ ବଲ୍ଲଭ ମଠରେ ବିଜେ କରିଥାନ୍ତି। ସେଠି ଅଶୋକାଷ୍ଟମୀର ସ୍ୱତନ୍ତ୍ର ନୀତି ସହିତ ବନ୍ଦାପନା କରାଯାଇଥାଏ। ଆଜି ଦିନରେ ବିଷ୍ଣୁ କିମ୍ବା ମହାଦେବଙ୍କୁ ଅଶୋକ ପୁଷ୍କର ପ୍ରଦାନ କଲେ ସକଳ କଷ୍ଟ ଦୂର ହୋଇଥାଏ ବୋଲି ବିଶ୍ୱାସ ରହିଛି। ଆସନ୍ତାକାଲି ପବିତ୍ର ଶ୍ରୀରାମ ନବମୀ ପାଇଁ ଶ୍ରୀମନ୍ଦିରରେ ସ୍ୱତନ୍ତ୍ର ଦେଉଳ ଭୋଗ ସହ ଗର୍ଭ ଉଦ୍ଦୀପକ ବନ୍ଦାପନା ନୀତି କରାଯିବ।
ଶ୍ରୀ ଜଗନ୍ନାଥଙ୍କର ଶ୍ରୀମନ୍ଦିରରେ ଆଜି ପବିତ୍ର ଚୈତ୍ର ମାସ ଶୁକ୍ଳପକ୍ଷ ଅଷ୍ଟମୀ ତିଥି। ଏହି ପବିତ୍ର ତିଥିର ନାମ ହେଉଛି ଅଶୋକାଷ୍ଟମୀ, ଶୋକରହିତ ଅଷ୍ଟମୀ। ଆଜି ମହାପ୍ରଭୁଙ୍କୁ ଅଶୋକା କଢ଼ି ହିଁ ସମର୍ପଣ ହୋଇଥାଏ। ଆଜ୍ଞାମାଳ ପ୍ରଦାନ ପରେ ଲୋକନାଥ ଦେବ ସେଠାରୁ ଯାତ୍ରା କରିଥାନ୍ତି ଜଗନ୍ନାଥ ବଲ୍ଲଭକୁ। ସେଠାରେ ଅଶୋକାଷ୍ଟମୀର ନୀତି କାନ୍ତି ସେବା ବିଧି ବିଧାନ ପରମ୍ପରା ଅନୁସାରେ ସେଠାରେ ପାଳନ କରାଯିବ। ଅଶୋକା ବିଧି ଅନୁଷ୍ଠିତ ପରେ ଅଶୋକା କଢ଼ି ସମର୍ପଣ ହେବ, ମୁଣେହି କରାଯିବ। ତତପରେ ମହାପ୍ରଭୁ ମନ୍ଦିରକୁ ପ୍ରତ୍ୟାବର୍ତ୍ତନ କରିବେ।